ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବେଳେବେଳେ ଇଚ୍ଛା ହୁଏ ନାହିଁ ଘର କାମ କରିବା ପାଇଁ। ସକାଳୁ ଶୋଇକି ଉଠିଲା ମାନେ ମାନ୍ଦା ମାନ୍ଦା ଲାଗେ। ଏଇ ଅଭ୍ୟାସ ଧୀରେ ଧୀରେ ଯଦି ବଢ଼ି ଚାଲେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ। କାହିଁକି କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ ଏବଂ କମ୍ ସମୟରେ କିପରି ଘର କାମ କରିବେ, ସେ ବିଷୟରେ ଆଜି କଥା ହେବା। ଶୀତ ଦିନ ଚାଲିଗଲାଣି। ଶୀତ ଦିନ ଯିବା ପରେ ଶୀତ ବସ୍ତ୍ର ସବୁ ସଫା କରିଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି କ'ଣ କ'ଣ ୟୁଜ୍ କରିକି ଆମେ ୱାସିଂ ମେସିନ୍ରେ କିପରି ଆମର ବ୍ଲାଙ୍କେଟ୍, ପତଳା ବ୍ଲାଙ୍କେଟ୍ ଏବଂ ସ୍ୱେଟର ଏସବୁକୁ ସଫା କରିପାରିବା। ତା ସହିତ ବର୍ତ୍ତମାନ ଯେଉଁ ପ୍ୟାକେଟ୍ ଆପଣଙ୍କୁ ଦେଖାଉଛି, ଆ ଭିତରେ ମୋର ଯାହା ବି ଶୀତ ବସ୍ତ୍ରରେ ସବୁ ଲାଗିଥିଲା, କିଛି ବି ଷ୍ଟୋନ୍, ମାଳି, ଏସବୁ ଜିନିଷ କେମିତି ଖରାପ ହେବ ନାହିଁ, ସେଥିପାଇଁ ଏଇ ପ୍ୟାକେଟ୍ ଭିତରେ ମୁଁ ତାକୁ ସବୁ ବାନ୍ଧିକି ସଫା କରିଥିଲି। ଆଉ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଖୋଲିକି ମଧ୍ୟ ଦେଖାଇ ଦେଇଛି। ଏଇ କ୍ୟାପ୍ ଉପରେ ଗୋଟିଏ ମାଳି ଥିଲା, ଯାହାକି ବହୁତ ଭଲ ଅଛି, କିଛି ବି ଖରାପ ହେଇନି। ଆପଣଙ୍କ ସାମ୍ନାରେ ମୁଁ ଓପେନ୍ କରିକି ଦେଖେଇଛି। ତ ଆପଣ ଏଇ ବ୍ୟାଗ୍କୁ ୟୁଜ୍ କରିକି, ଆପଣଙ୍କ ଘରେ ଏସବୁ ଫ୍ରି ଅଫ୍ କଷ୍ଟରେ ଆସୁଥିବ ସବୁ ଜିନିଷପତ୍ର ମାର୍କେଟରୁ, ତ ସେଇ ବ୍ୟାଗ୍କୁ ୟୁଜ୍ କରିକି ୱାସିଂ ମେସିନ୍ରେ ଏମିତି ସବୁ ସଫା କରିପାରିବେ, ଯାହାଦ୍ୱାରା ଆପଣଙ୍କର ଜିନିଷ ବିଲକୁଲ ଖରାପ ହେବ ନାହିଁ। ଶୀତ ଯିବା ପରେ ମୋଟା ମୋଟା ବ୍ଲାଙ୍କେଟ୍ ଯାହା ସବୁ ଅଛି, ତାକୁ ଆମେ ରଖିଦେଇଥାଏ। କିନ୍ତୁ ହାଲକା ହାଲକା ଶୀତ ଏବେ ବି ଅଛି, ତେଣୁ କିଛି ପତଳା ବେଡ଼ସିଟ୍, ବ୍ଲାଙ୍କେଟ୍ ଯାହା ସବୁ ଅଛି, ସେସବୁକୁ ମଧ୍ୟ ସଫା କରିକି ଆପଣ ବାହାର କରିଦେବେ, କାହିଁକିନା ଗୋଟେ ସ୍ମେଲ୍ ଆସିଥାଏ ସେଥିରୁ। ତ ସେସବୁ ମଧ୍ୟ ମୁଁ ସଫା କରିଦେଇଛି, ଯାହାକି ବର୍ତ୍ତମାନ ଘୋଡ଼େଇବା ପାଇଁ କାମରେ ଆସୁଛି। ଆପଣଙ୍କ ସହିତ ଘର କାମ କିଛି କିଛି ମୁଁ ଏଇଥିପାଇଁ ସେୟାର କରିଥାଏ, ଯେଉଁମାନେ କାମ କରିବା ପାଇଁ ଚାହୁଁନାହାନ୍ତି ବା ଯେଉଁମାନଙ୍କର ଇଚ୍ଛା ହେଉନାହିଁ, ସେମାନେ ଘର କାମ ଦେଖିଲେ ମୋଟିଭେଟ୍ ହେବେ ଏବଂ ସେମାନେ ନିଜ କାମ ନିଜେ କରିପାରିବେ, ଆରାମସେ କରିପାରିବେ। ଇଚ୍ଛା ନଥିଲେ ମଧ୍ୟ ଇଚ୍ଛା ହେବ। ଆଉ ଗୋଟିଏ କମେଣ୍ଟ ବି ଆସିଥିଲା କି ଦିଦି, ଆପଣ ଯେତେବେଳେ ସଫା କଲେ ଶୀତ ଡ୍ରେସ୍, ତ ମୁଁ ଭିଡ଼ିଓ ଦେଖିଲା ପରେ ମୁଁ ଆଉ ରହିପାରିଲି ନାହିଁ, ରାତି ରାତି ସଫା କରିଦେଲି। ତ ଏମିତି ହିଁ ହୁଏ। ଆମେ ଯେତେବେଳେ କୌଣସି ବି ଜିନିଷ ଆମେ ଦେଖୁଛେ ଆମ ସାମ୍ନାରେ କି ଏ ଲୋକ ଏ କାମ କରୁଛି, ତ ତା'ର ପ୍ରଭାବ ଆମ ଉପରେ ପଡ଼ିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ, ଆପଣ ଯେତେବେଳେ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ବା ଟିଭିରେ କିଛି ବି ଦେଖୁଛନ୍ତି, କିଛି ଭଲ ଜିନିଷ ଦେଖନ୍ତୁ, ଯାହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ସବୁବେଳେ ଭଲ ରହିବ, ଭଲ ଜିନିଷ ଆପଣ ଗ୍ରହଣ କରିପାରିବେ ସେଥିରୁ। ବର୍ତ୍ତମାନ ଏଠି ମୁଁ ସ୍କ୍ରିନ୍କୁ ସବୁ ନିଜେ ନିଜେ ଖୋଲିଛି। ସବୁବେଳେ ମୁଁ ନିଜେ ନିଜେ ଖୋଲେ, ସଫାସଫି ସବୁ ଘର କାମ ଚେଷ୍ଟା କରେ ନିଜେ କରିବା ପାଇଁ। ଯେଉଁ କାମ କି ଆମେ ବାହାରୁ ଯଦି ଦେଖିବା, ତାହେଲେ ଲାଗିବ କି ଏଠି ଘରେ କେହି ପୁରୁଷ ଲୋକ ଆମକୁ ହେଲ୍ପ କରିବା ଦରକାର, ତ ସେ କାମ ସବୁ ମୁଁ ନିଜେ କରିବା ପାଇଁ ଚେଷ୍ଟା କରିଥାଏ। କରିବାର କାରଣ ଏଇଆ ଯେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ କି ଯେଉଁ କାମ ଟିକେ କଠିନ ଥିଲା, କଷ୍ଟ ଥିଲା, ସେଇଟା ମୁଁ ନିଜେ ନିଜେ କରିପାରିଲି। ତ ଏମିତି ନିଜ କାମକୁ ଆପଣଙ୍କୁ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ଯେଉଁ କାମ କେହି କରିପାରନ୍ତି ନାହିଁ, ସେ କାମ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର କାମ କରିବାର ଇଚ୍ଛା ବା ଇଣ୍ଟରେଷ୍ଟ ବଢ଼ିଯିବ। ଡୋର୍ ସ୍କ୍ରିନ୍କୁ ସବୁ ସଫା କରିକି ମୁଁ ଶୁଖେଇ ଦେଇଛି। ବର୍ତ୍ତମାନ ଶୀତ ପରର ଏସବୁ କାମ। ଶୀତ ଦିନେ ବହୁତ ଶୀତ ଲାଗେ, କାମ କରିବାକୁ ବିଲକୁଲ ଇଚ୍ଛା ହୁଏ ନାହିଁ। ତ ସେଥିପାଇଁ ଏସବୁ କାମ ମୁଁ ରଖିଥାଏ ଶୀତ ପରେ, ଯେତେବେଳେ ଖରା ଜଷ୍ଟ ଆରମ୍ଭ ହେଉଥିବ, ସେତେବେଳେ ଏ ସଫାସଫି ସବୁ କରିଦେଲେ ଘର ପୁରା ହାଲକା ଲାଗେ। କାମ ଭିତରେ ଏଠି ଆପଣ ଦେଖିପାରୁଥିବେ, ଏଠି ଚା ସବୁ ଉତୁରିକି ତଳେ ପଶିଯାଇଛି। ତ ତାର ଅର୍ଥ ନୁହେଁ ଯେ ଆମେ କାମ କରୁଛେ ବୋଲି ଆମର କିଛି ଭୁଲ ଭାଲ ହେବ ନାହିଁ। ଭୁଲ ବି ହୁଏ। ଚା ବସେଇ ଦେଇକି ମୁଁ ଯାଇଛି, ମୋର ମନେ ନାହିଁ କି ଫ୍ଲେମ୍ ଟିକେ ମିଡ଼ିୟମ୍ ହେଇଯାଇଥିଲା, ତ ଚା ଉତୁରିକି ବସିଯାଇଛି। ତ ଏମିତି ବେଳେବେଳେ ହୁଏ। ତ ଘର ଯେତେବେଳେ ମୁଁ କାମ କରେ, ସେତେବେଳେ ଆମର ଘର ଅଧିକ, ତେଣୁ ଯିଏ ବି କାମ ଆମ ଘରେ କରନ୍ତି, ତାଙ୍କୁ ଯଦି ଆମେ କହିବୁ ସବୁ କାମ କରିବା ପାଇଁ, ତାହେଲେ ସେ ଗୋଟେ ମାସ ଭିତରେ ଘର ଛାଡ଼ି ପଳାଇବେ। ସେଥିପାଇଁ ଘରର କିଛି କିଛି କାମ ତାଙ୍କ ସହିତ ଆମକୁ ମଧ୍ୟ ମିଶିକି କରିବାକୁ ପଡ଼େ। ଯେମିତିକି ସିଏ ବାହାର କାମ କରିଦେଲେ ଘର ଭିତରର କାମ ମୁଁ କିଛି କରିନିଏ। ତ ବର୍ତ୍ତମାନ ଅଂଶ ବି ତାଙ୍କ ସହିତ ମିଶିଯାଇଛି। ଏଠି ସେ କାମ କ'ଣ କରୁଛି ଆପଣ ଦେଖିପାରୁଥିବେ। ପୁରୁଣା କଲର୍ ବ୍ରସ୍କୁ ପାଣିରେ ବୁଡ଼େଇକି ସେଠି କାନ୍ଥରେ ଲଗାଉଛି। ଆପଣମାନଙ୍କୁ ଯାହା ମୋର କହିବାର ଥିଲା, ପ୍ରଥମ କଥା କି ଆପଣମାନେ କାମ କରିବାକୁ ଆପଣଙ୍କୁ କେମିତି ଇଚ୍ଛା ହେବ, ସେଇ କଥାଟି ମୁଁ ଆପଣଙ୍କୁ କହୁଛି। ସବୁବେଳେ ଆପଣ ନିଜକୁ ନିଜେ ଗୋଟେ ଟାର୍ଗେଟ୍ ଦେବେ। ଯେମିତି ଆପଣ ଟାର୍ଗେଟ୍ ବିଷୟରେ ଶୁଣିଥିବେ, ଯେଉଁମାନେ ସବୁ ଇନ୍ସୁରାନ୍ସ କମ୍ପାନୀରେ କାମ କରନ୍ତି, ବ୍ୟାଙ୍କରେ କାମ କରନ୍ତି, ସେମାନେ ଟାର୍ଗେଟ୍ର ମତଲବ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ଆପଣ ଏଠି କହିପାରନ୍ତି କି ଆମେ ତ କୌଣସି ଜବ୍ କରୁନୁ, ତ ଆମେ ନିଜେ ନିଜକୁ କେମିତି ଟାର୍ଗେଟ୍ ଦେବୁ?
ଆପଣ ଯେଉଁ କାମ କରୁଛନ୍ତି, ସେ କାମ ବି କୌଣସି ଛୋଟ କାମ ନୁହେଁ। ନିଜ ଘରକୁ ହ୍ୟାଣ୍ଡେଲ୍ କରିବା ବହୁତ ବଡ଼ କାମ। ଘରେ ବିଭିନ୍ନ ପ୍ରକାରର କାମ ଥାଏ। ଅଫିସରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତାଙ୍କର ଗୋଟେ ତାଙ୍କ ଡେଜିଗ୍ନେସନ୍ ଅନୁସାରେ ସେ କୌଣସି ପୋଷ୍ଟରେ ଅଛନ୍ତି, ତ ସେଇ କାମ ସେ କରିବେ। କିନ୍ତୁ ଘରେ ଆମକୁ ବିଭିନ୍ନ ପ୍ରକାର ପୋଷ୍ଟରେ ରହିକି କାମ କରିବାକୁ ପଡ଼ିଥାଏ। ତା ସହିତ ଘରର ଯାହା ବି କାମ ରହିଥାଏ, ସେ କାମ ଯଦି ଆମେ ନ କରିବା, ତାହେଲେ ଆମେ ନିଜେ ଅସୁବିଧାରେ ପଡ଼ିଥାଏ, ଆମ ପରିବାର ସଦସ୍ୟ ସମସ୍ତେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ସମସ୍ତଙ୍କର ସୁରକ୍ଷା ପାଇଁ ଆମେ ସେ କାମଟି କରିଥାଏ, କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ। ତା ସହିତ ଆପଣ କେବେ ବି ଭାବିବେ ନାହିଁ କି ମୁଁ କୌଣସି ଜବ୍ କରିନାହିଁ, ମୁଁ ତ ଘରେ ଅଛି, ତ ମୁଁ କ'ଣ ନିଜକୁ ଟାର୍ଗେଟ୍ ଦେବି। ନା, ଆପଣ ସବୁବେଳେ ନିଜର ଘର କାମକୁ ହିଁ ନିଜର ଜବ୍ ବୋଲି ଭାବିବେ। ଆପଣ ଯେମିତି ଆପଣଙ୍କ ହଜବେଣ୍ଡ ସକାଳୁ ଉଠିଲେ, ଗାଧେଇଲେ ପାଧେଇଲେ, ଅଫିସ୍ ଗଲେ ଖାଇ ପିଇକି, ତ ଆପଣ ବି ସେମିତି ସକାଳୁ ଉଠିଲେ ଆପଣଙ୍କର ମାନେ ଖାଇବା ତ ଦୂରର କଥା, ପ୍ରଥମେ ହିଁ ଆମର କାମ ଷ୍ଟାର୍ଟ ହେଇଯାଏ। ତା ଭିତରେ ବୋଧେ ଆମର ବ୍ରେକଫାଷ୍ଟ ଆଉ ଅଲଗା ଅଲଗା ଖାଦ୍ୟ ଯାହା ସବୁ ହୁଏ। ତେଣୁ ତାଙ୍କଠାରୁ ଆମର ୱାର୍କ ଅଧିକା, ୱାର୍କଲୋଡ଼୍ ଅଧିକା। ତ ସିଏ ଯଦି କହିବେ କି ଆମେ ଏତିକି ଘଣ୍ଟା କାମ କରୁଛୁ, ତ ତାଙ୍କର ଗୋଟେ ଲିମିଟେସନ୍ ଥାଏ। ଆମର କିନ୍ତୁ କିଛି ବି ଲିମିଟେସନ୍ ସେମିତି ନଥାଏ, ଆମେ ଅନଲିମିଟେଡ଼ ଟାଇମ୍ ପାଇଁ କାମ କରିଥାଏ। ତେଣୁ ଇଏ ବି ଆମର ଏକ ପ୍ରକାର ଚାକିରି, ଏକ ପ୍ରକାର ଜବ୍। ସିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଆମେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଠାରୁ ତାଠାରୁ ଉପରେ ଜବ୍ କରିଛେ। କାହିଁକିନା ବେଳେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ଚାଲିଯାଉଛି, କିନ୍ତୁ ଆମ ସର୍ଭିସ୍ ଯିବାର ନାହିଁ ଯେ ପର୍ଯ୍ୟନ୍ତ ମାନେ ମୃତ୍ୟୁ ନ ଆସିଛି। ମୃତ୍ୟୁ ଆସିଲେ ଆମ ଚାକିରି ଚାଲିଯିବ, ନାହିଁ ତ ଚାକିରି ସେମିତି ରହିଲା। ମୁଁ ଆପଣଙ୍କୁ ଯେଉଁ ଟାର୍ଗେଟ୍ ବିଷୟରେ କହୁଥିଲି, ସେଇ ଟାର୍ଗେଟ୍ କଥା ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେଉଛି। ଟାର୍ଗେଟ୍ କ'ଣ ଆଉ କିପରି ଆପଣ ଟାର୍ଗେଟ୍ ସେଟ୍ କରିବେ, ଯାହାଦ୍ୱାରା ଆପଣଙ୍କର କାମ କରିବାକୁ ବହୁତ ବହୁତ ଇଚ୍ଛା ହେବ। ଯେମିତିକି ଆଗକୁ ହୋଲି ଅଛି, ତ ଆପଣ ଗୋଟେ ଟାର୍ଗେଟ୍ ସେଟ୍ କରିବେ କି 5 ଦିନ ପରେ ବା 6 ଦିନ ପରେ ହୋଲି ଅଛି, ତ ମୁଁ ମୋର କାମ 4 ଦିନ ଭିତରେ ଶେଷ କରିବି। ମୋର ସବୁ ଘରର ଅଳନ୍ଧୁ ଝାଡ଼ିବି, ସବୁ ଘରର ଫ୍ୟାନ୍ ପୋଛିବି, ଝରକାର ଗ୍ରିଲ୍ ପୋଛିବି, ଝରକାର କବାଟ ପୋଛିବି ଏବଂ ସବୁ ଦୁଆର ମୁହଁର କବାଟ ପୋଛିବି, ଦୁଆର ବନ୍ଧ ପୋଛିବି। ଘରେ ଯାହା ବି ଇଲେକ୍ଟ୍ରିକ୍ ଜିନିଷ ଅଛି, ଯେମିତିକି ଫ୍ରିଜ୍ ଇତ୍ୟାଦି ଯାହା ସବୁ ଅଛି, କମ୍ପ୍ୟୁଟର, ଟେବୁଲ୍, ଏସବୁ ଜିନିଷ ତାକୁ ସବୁ ପୋଛାପୋଛି କରିବି। ଘର ତ ନିଶ୍ଚୟ ପୋଛା ହେବ। ଶୀତ ବସ୍ତ୍ର ସବୁ ସଫା କରିକି ତାକୁ ଭାଙ୍ଗିକି ରଖିଦେବି, ଯାହା ଡ୍ରାଏ ୱାଶ୍ ପାଇଁ ତାକୁ ପଠାଇଦେବି। ଏଇ ଯେଉଁ କାମ ଯାହା ମୁଁ କରିଛି, ସେଇ କାମ ଆପଣଙ୍କୁ କହୁଛି, ଯାହାକି ହୋଲି ପୂର୍ବରୁ, ମାନେ ମୋର ଟାର୍ଗେଟ୍ ହୋଲି ନଥାଏ, ମୋର ଟାର୍ଗେଟ୍ ଥାଏ କି ଖରା ବା ଗରମ ଷ୍ଟାର୍ଟ ହେବା ପୂର୍ବରୁ ଏସବୁ କାମ ସଫାସଫି ସରିଯିବ। କାହିଁକିନା ଶୀତଦିନେ ଆପଣ ଜାଣିଛନ୍ତି, ଶୀତଦିନେ ଧୂଳି ସବୁ ଗୋଟେ ଜାଗାରେ ବସିଯାଏ, ମଏଶ୍ଚର କାରଣରୁ ସବୁ ଜାଗାରେ ବସିଯାଇଥାଏ ଧୂଳି। ଯେମିତି ଆମର ଚୈତ୍ର ମାସ ଆରମ୍ଭ ହୁଏ, ବହୁତ ପବନ ହୁଏ, ତ ସେ ଧୂଳି ବହୁତ ଉଡ଼ିବାକୁ ଲାଗେ। ତ ଏମିତିରେ ବାହାରୁ ବହୁତ ଧୂଳି ଆସେ। ତ ଘର ଭିତରେ ଯଦି ଆମେ କ୍ଲିନ୍ କରିଦେଇଥିବା, ତ ଘର ଭିତରେ ତ ସଫା ଥିବ, ବାହାରୁ ଯାହା ଧୂଳି ଆସି ପିଟି ହେବ ସେସବୁ ମଧ୍ୟ ଝଡ଼ି ପଡ଼ିବ। ଆମେ ଘର ଭିତରେ ସଫା କରିଦେଇଥିବା, ତ ବାହାର ତ ଝାଡ଼ୁ କରିବା ପାଇଁ ବହୁତ ସହଜ ହେଇଯିବ। ତ ଏମିତିରେ ଭିତର ବାହାର ସବୁକିଛି କ୍ଲିନ୍ ରହିବ। ତ ଖରାଦିନେ କ'ଣ ହୁଏ, ବହୁତ ଲମ୍ବା ସମୟ ମିଳେ, ଦିନ ବହୁତ ବଡ଼ ହେଇଯାଏ। ତେଣୁ ଏ ସମୟରେ ଆମେ ଚାହିଁଲେ କିଛି ଏକ୍ସଟ୍ରା କାମ କରିପାରିବା, ଆମକୁ ସମୟ ମିଳିପାରିବ। ତ ଏକ୍ସଟ୍ରା କାମ କରିବା ପାଇଁ ହେଲେ ଗୋଟେ ସଫାସୁତୁରା ଘର ଦରକାର, ଯେଉଁଠିକି ଆମେ ବସିକି କାମ କରିପାରିବା ଆରାମସେ। ତ ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ କି ଖରା ଆରମ୍ଭ ପୂର୍ବରୁ ଏସବୁ କାମ ସାରିଦେବି, ଯେଉଁଥିପାଇଁ କି ମୋତେ ଟିକେ ସମୟ ମିଳିଯିବ। ଖରାଦିନେ କେବେ ବି ଖରାବେଳେ ଶୋଇବେ ନାହିଁ। ସେ ଖରାବେଳକୁ ଆପଣ ୟୁଜ୍ କରିବେ। ଶୋଇପଡ଼ିଲେ କ'ଣ ଲାଭ? ଆପଣ ନିଜ ମନକୁ ଯେତେବେଳେ ଏଇ ପ୍ରଶ୍ନ କରିବେ କି ମୁଁ ଶୋଇକି କ'ଣ ଲାଭ କଲି, ମୁଁ ନ ଶୋଇକି କ'ଣ ଲାଭ କଲି, ନ ଶୋଇକି କିଛି ପଢ଼ିଲି, କିଛି ତିଆରି କରିଲି, କିଛି ଏକ୍ସଟ୍ରା ଆକ୍ଟିଭିଟି କରିଲି, କିଛି ଜାଣିଲି, ନଚେତ୍ ମୋ ପିଲାଙ୍କୁ କିଛି ଶିଖେଇଲି କି ମୋ ଫ୍ୟାମିଲି ସହିତ ରିଲେସନ୍ ବଢ଼େଇଲି, କିଛି ବି ଭଲ କାମ କରିଲି କି ନାହିଁ, ଆପଣ ନିଜେ ନିଜକୁ ପଚାରିବେ କି ମୁଁ କ'ଣ କରିଲି ଏ ସମୟରେ, ମୁଁ କ'ଣ କରିଲି? ଯଦି ମୁଁ ଶୋଇପଡ଼ିଲି, ତାହେଲେ ମୁଁ କ'ଣ କଲି? ଖାଲି ଶୋଇଲି, ମୋତେ କେହି ଦେଖିଲେନି କି ମୁଁ କାହାକୁ ଦେଖିଲିନି କି ଜାଣିଲିନି। ତ ଶୋଇବାରେ କୌଣସି ପ୍ରକାର ଲାଭ ନାହିଁ। ଏ ପ୍ରଶ୍ନ ଆପଣ ସବୁବେଳେ ନିଜେ ନିଜକୁ ପଚାରୁଥିବେ କି ମୁଁ କ'ଣ କରିଲି, କେତେ କାମ କଲି, କେତେ କ୍ୱାଲିଟି ଟାଇମ୍ ମୁଁ ସ୍ପେଣ୍ଡ କଲି, ମାନେ ଯେଉଁ ସମୟରେ କିଛି ମାନେ କିଛି ଦରକାରୀ ଜିନିଷ ମାନେ ମୁଁ ନିଜେ ଶିଖିଲି ବା ଅନ୍ୟକୁ ଶିଖେଇଲି। ଏଇଭଳି ଜିନିଷ ଆପଣ ସବୁବେଳେ ନିଜେ ନିଜକୁ ପଚାରୁଥିବେ। ତା ସହିତ ଆପଣ ଟାର୍ଗେଟ୍ ସେଟ୍ କରିବେ, ଯେମିତି ମୁଁ ଆପଣଙ୍କୁ କହିଲି କି ଏଇ ସମୟ ପୂର୍ବରୁ କିଛି ଫଙ୍କସନ୍ ଆସୁଛି, କିଛି ପୂଜା ଅଛି, ତା ପୂର୍ବରୁ ମୁଁ ମୋ କାମ ସାରିଦେବି। ତ ଏଇଭଳି ଟାର୍ଗେଟ୍ ଯଦି ସେଟ୍ କରିବେ, ପର୍ଟିକୁଲାର ସେତିକି ଦିନ ଭିତରେ ଆପଣଙ୍କର କାମ ସରିଯିବ, ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ ମୁଁ କହୁଛି। ସେଇ କାମ ଯଦି ଆପଣ ବିନା ଟାର୍ଗେଟ୍ରେ କରିବେ, ତାହେଲେ ଆପଣ ଭାବୁଥିବେ କି ହଁ, ସମୟ ଅଛି, କୁଆଡ଼େ ଯାଉଛି କି, ତ ଘରେ ଅଛି, ଘର କାମ କରିବି। ଏଇଭଳି ଜିନିଷ ବିନା ଟାର୍ଗେଟରେ ଯେଉଁ କାମ ଆପଣ କରିବେ, ଆପଣଙ୍କୁ ଲାଗିବ କି ହଁ, ମୁଁ ତ ଏଇଠି ଅଛି, ତ କାମ ତ ସବୁବେଳେ ଚାଲିଛି, ଚାଲିବ ଏମିତି। ଆଉ ଏଇ ଟାଇପ୍ର ଲୋକଙ୍କୁ ବି କହିବା ଆପଣ ଶୁଣିଥିବେ, ଘରେ ତ ସବୁବେଳେ ଅଛି, ଆଉ କ'ଣ ଏତେ ଜଲ୍ଦି ମାନେ ତରତର ହେବାର କ'ଣ ଦରକାର ଅଛି, ନିଜ କାମ କରିବା ତ, ଏଇଭଳିଆ ଜିନିଷ। ନା, ନିଜ କାମ ଆମେ କରିବା, ସମୟରେ କରିବା, ଯାହାଦ୍ୱାରା ଗୋଟେ ଜାଗାରେ ଆମେ 5ଟା କାମ କରିପାରିବା। ଯେତିକି ସମୟ ବଳିବ, ସେ ଟାଇମ୍କୁ ଆମେ କ୍ୱାଲିଟି ଟାଇମ୍ ହିସାବରେ ସ୍ପେଣ୍ଡ କରିପାରିବା, କିଛି ପଢ଼ିପାରିବା, ଶିଖିପାରିବା, ନିଜ ପାଇଁ ନିଜ ସମୟ ଦେଇପାରିବା। କିଛି ଆପଣଙ୍କୁ ପଢ଼ିବାକୁ ଭଲ ଲାଗେନି, ଶିଖିବାକୁ ଭଲ ଲାଗେନି, ଠିକ୍ ଅଛି, ଆପଣ ନିଜର ବଡ଼ିର କେୟାର ନେବାକୁ ତ ଭଲ ପାଉଥିବେ। ତେଣୁ କିଛି ନିଜ ପାଇଁ କରିପାରିବେ। ଫେସ୍ ପ୍ୟାକ୍ ଲଗାଇବା, ହେୟାର୍ ପ୍ୟାକ୍ ଲଗାଇବା, ଆହୁରି ବହୁତ ଜିନିଷ ଘରେ ଆପଣଙ୍କର ମାନେ ବହୁତ ଜିନିଷ ଅଛି, ଆପଣ ପେଡ଼ିକ୍ୟୋର, ମେନିକ୍ୟୋର ଏସବୁ କରିପାରିବେ, ଯାହା ଆପଣଙ୍କୁ ଭଲ ଲାଗେ। ନିଜର ଯତ୍ନ ନିଅନ୍ତୁ। ଇଏ ବି ଗୋଟେ କିଛି କୌଣସି ଖରାପ କାମ ନୁହେଁ। ଜଣେ ଲୋକ ନିଜର ଯତ୍ନ ନେଲା, ଏଥିରେ କିଛି ଭୁଲ କଥା ନାହିଁ। ତ ସେସବୁ ମଧ୍ୟ ଆପଣ କରିପାରିବେ। ସେସବୁ ପାଇଁ ବି ସମୟ ଦରକାର ନା। ତେଣୁ ଯଦି ସବୁବେଳେ ଘର କାମରେ ଲାଗି ରହିବା, ତାହେଲେ ବିଲକୁଲ ବି ସମୟ ବଞ୍ଚିବ ନାହିଁ। ଆଉ ସମୟ ବଞ୍ଚେଇବା ପାଇଁ ହେଲେ ଆପଣଙ୍କୁ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ, ତାରି ଭିତରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଆପଣ ଗଛ ଲଗାଇବାକୁ ଭଲ ପାଆନ୍ତି, ଗଛ ଆପଣଙ୍କର ବହୁତ ରହିଛି, ଯାହା ମୁଁ ଆଗରୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆପଣ ଶୀତ ଦିନ ଯିବା ପରେ ଗଛ ମୂଳରେ ସବୁ ମାଟି ଚେଞ୍ଜ କରିବା, ମାଟିକୁ ଖୋଳିବା, ସାର ଦେବା, ଏସବୁ କାମ ମଧ୍ୟ କରିଦେବେ। ଶୀତ ଦିନେ ବହୁତ ଫୁଲ ଫୁଟିଥାଏ, ଗଛ ଏତେ ଫୁଲ ଆମକୁ ଦେଇଛି, ତେଣୁ ଗଛକୁ ବର୍ତ୍ତମାନ ଟିକେ ହୃଷ୍ଟପୁଷ୍ଟ କରିବାର ସମୟ। ତେଣୁ ଗଛକୁ ଟିକେ ସାର ଫାର ଏ ସମୟରେ ଦିଆଯାଇଥାଏ। ତେଣୁ ସେ କାମ ମଧ୍ୟ ଖରା ଆରମ୍ଭ ହେବା ପୂର୍ବରୁ ଆପଣ ସାରିଦେବେ। ବସନ୍ତ ଋତୁରେ ସବୁ କାମ ଆପଣ ଶେଷ କରିଦେଇଥିବେ। ଯେମିତି ଖରା ଆରମ୍ଭ ହେବ, ବହୁତ ଗରମ ହେବ, କଷ୍ଟ ଲାଗିବ ସେଇ ସମୟରେ, ତ ସେଇ ସମୟରେ ଆପଣ ଘର ଭିତରେ ଛାଇରେ ବସିକି କିଛି କାମ କରିବା ପାଇଁ ପ୍ଲାନିଂ ଆଗରୁ କରିଦେଇଥିବେ। ୱିଦାଉଟ୍ ପ୍ଲାନିଂ, ୱିଦାଉଟ୍ ଟାର୍ଗେଟ୍ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କର କାମର କୌଣସି ଠିକ୍ ଠିକଣା ରହିବ ନାହିଁ। ଆପଣ କାମ କରନ୍ତି ବୋଲି କରୁଛନ୍ତି, କିନ୍ତୁ କାମର କୌଣସି ପ୍ଲାନିଂ ନାହିଁ। ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ସେଠି ସବୁବେଳେ ରୋଷେଇବାସ ଏଇସବୁ ଜିନିଷ ତ ଅଧିକା ଟିକେ ହେଇଥାଏ। ତା ଭିତରେ ମଧ୍ୟ ଆପଣ ଚେଷ୍ଟା କରିବେ ଆପଣଙ୍କ ଲାଇଫ୍କୁ ଆପଣ କିପରି ଭାବରେ ସେଟ୍ କରିପାରିବେ। ସବୁବେଳେ ଅନ୍ୟର ଲାଇଫଷ୍ଟାଇଲ୍ ଦେଖିକି ଆପଣ କିଛି ମାନେ ଲାଭ ନାହିଁ, କାହିଁକିନା କାହା ପରିବାରର ସଦସ୍ୟ କେଉଁ ଭଳିଆ। ତ ବହୁତ ଲୋକଙ୍କ ଘରେ ଏମିତି ଲୋକ ଥାଆନ୍ତି କି ସେମାନଙ୍କର ମାନେ 5-10 ପ୍ରକାରର ରୋଷେଇ, ମାନେ ଖାଦ୍ୟ ଦରକାର ସେମାନେ ଖାଇବା ପାଇଁ। ତେଣୁ ସେ ପରିବାରରେ ଆପଣ କ'ଣ କରିପାରିବେ? ସେଠି ବହୁତ ସମୟ ଲାଗିବ ରୋଷେଇବାସରେ। ତ ଚେଷ୍ଟା କରିବେ ତାରି ଭିତରେ କେମିତି ସମୟ ବାହାର କରିବେ। ସପୋଜ୍ ଆପଣଙ୍କୁ ମର୍ଣ୍ଣିଂରେ ବହୁତ ପ୍ରକାରର ଖାଦ୍ୟ ରୋଷେଇ କରିବାର ଅଛି, ତ ଆପଣ ରାତିରୁ ତା ପାଇଁ ପରିବା କାଟିକି ରଖିଦେଇଥିବେ, ଯାହାଦ୍ୱାରା ଆପଣ ସକାଳୁ ରୋଷେଇ କରିବା ସମୟରେ ଆପଣଙ୍କୁ ଟିକେ ସହଜ ହେଇଯିବ, ବହୁତ ଶୀଘ୍ର ଖାଦ୍ୟ ପ୍ରିପାରେସନ୍ ହେଇଯିବ। ତ ଖାଦ୍ୟ ପ୍ରିପାରେସନ୍ ହେଇଗଲା ପରେ ତାପରେ ଆପଣ ଯାହା ବି ଆପଣଙ୍କର କାମ ଥିବ, ଏକ୍ସଟ୍ରା କାମ, ତାକୁ ବି ଶୀଘ୍ର ସାରିପାରିବେ। ତ ଆପଣଙ୍କୁ ସମୟ ବଞ୍ଚିଯିବ। ଚେଷ୍ଟା କରିବେ କି ଖରାବେଳର ଖାଦ୍ୟ ସରିଲା ପରେ, ମାନେ ଯେମିତିକି ଆପଣଙ୍କ 1:30, 2ଟା ଏ ଭିତରେ ସରିଯିବ, ତାପରେ ଆପଣଙ୍କୁ ସମୟ ମିଳିବା ଦରକାର। ଖରାକୁ ଯାଆନ୍ତୁ ବା ନ ଯାଆନ୍ତୁ, ସନସ୍କ୍ରିନ୍ ଲୋସନ୍ ଆପଣ ନିଶ୍ଚୟ ଲଗାଇବେ, ଘରେ ରହିଲେ ବି ଲଗାଇବେ। ଦୀପାବଳି ସମୟରେ ସ୍କଚ୍ ବ୍ରାଇଟ୍ର ଏଇ ଝାଡ଼ୁ ମୁଁ କିଣିଥିଲି। ଏ ଝାଡ଼ୁର ରିଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ମୁଁ କହିଥିଲି କିଛି ଦିନ ୟୁଜ୍ କରିଲା ପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆର ମାନେ ଭଲ ମନ୍ଦ ଗୁଣ ଆପଣଙ୍କୁ କହୁଛି। ଇଏ ଝାଡ଼ୁ ମୋ ସବୁଠାରୁ ବେଷ୍ଟ। ମୋତେ ଏତେ ଭଲ ଲାଗିଲା ଏ ଝାଡ଼ୁ। ଘରେ କେଉଁଠି ବି ଆପଣଙ୍କ ମୁଣ୍ଡରୁ ଚୁଟି ଝଡ଼ିକି ପଡ଼ିଥିବ, ଆପଣ ଜାଣିନଥିବେ, ଏ ଝାଡ଼ୁ ଜାଣିଥିବ, ସେ ତାର ଟାଣି ନେଇ ଆସିବ ଆଉ ସବୁ ଅଳିଆ ଏତେ ବଢ଼ିଆ ସେ ସଫା କରୁଛି। ଏତେ ବଡ଼ ଝାଡ଼ୁ, ଏତେ ଲମ୍ବା ଅଛି, ତ ନଇଁକି ଝାଡ଼ୁ କରିବାର ଚାନ୍ସ ହିଁ ନାହିଁ। ଆପଣ ଛିଡ଼ା ଛିଡ଼ା ଝାଡ଼ୁ କରିପାରିବେ। ବହୁତ ସୁନ୍ଦର ଭାବରେ ଅଳିଆ ସଫା କରୁଛି। ଆପଣଙ୍କର ପଇସା ବିଲକୁଲ ବି ୱେଷ୍ଟ ହେବ ନାହିଁ ଯଦି ଆପଣ ଏ ଝାଡ଼ୁକୁ କିଣିବେ। ସ୍କଚ୍ ବ୍ରାଇଟ୍ର ଏ ଝାଡ଼ୁ କିଣିବା ପୂର୍ବରୁ ମିଲ୍ଟନର ସ୍ପଟ୍ ଜିରୋ ଝାଡ଼ୁ ମୁଁ ୟୁଜ୍ କରୁଥିଲି। ସିଏ କିନ୍ତୁ ଏ ଝାଡ଼ୁ ପରି ନୁହେଁ। ଏ ଝାଡ଼ୁର ମାନେ ଝାଡ଼ୁ ଯାହା ଅଛି, ସେ ଯେମିତି ଖୋଲା ଖୋଲା ରହୁଛି, ଝାଡ଼ୁ ଟାଇପ୍ର ଲାଗୁଛି, ସିଏ ସେମିତି ନୁହେଁ। ସେ ପୁରା ପ୍ଲାଷ୍ଟିକ୍ ପରି ଫିଲ୍ ହୁଏ। ପ୍ଲାଷ୍ଟିକ୍ ହିଁ ସେ। ସିଏ କ'ଣ ହୁଏ, ପରସ୍ପର ସହିତ ଏମିତି ଲାଗିକି ରହିଯାଆନ୍ତି, ଅଠା ଟାଇପ୍ର, ତ ସେଥିପାଇଁ ଭଲ ଲାଗେନି। ତା ସହିତ ସ୍ପଟ୍ ଜିରୋ ଠାରୁ ତା'ର ହାଇଟ୍ କମ୍, ସେ ଛୋଟ, ତ ସେଥିରେ ଆମେ ଝାଡ଼ୁ କରିବା ସମୟରେ ନଇଁକି ଝାଡ଼ୁ କରିପାରିବା। ଗାଲା ଝାଡ଼ୁ ହେଉ ବା ଆପଣଙ୍କର ସ୍ପଟ୍ ଜିରୋ ହେଉ ବା ଅନ୍ୟ କୌଣସି ନନ୍ ବ୍ରାଣ୍ଡେଡ଼ କୌଣସି ଆପଣ ଲୋକାଲ୍ ମାର୍କେଟରୁ 100, 200 ରୁପିଜ୍ର ଗୋଟେ ପ୍ଲାଷ୍ଟିକ୍ ଝାଡ଼ୁ ଆଣୁଛନ୍ତି, ସେ ସବୁ ଝାଡ଼ୁ ଏ ଝାଡ଼ୁ ସାମ୍ନାରେ ଫେଲ୍। କୌଣସି ପର୍ସନାଲ୍ ବେନିଫିଟ୍ ପାଇଁ ମୁଁ ଆପଣଙ୍କୁ କହୁନି, ଯାହା ୟୁଜ୍ କରୁଛି ଆଜ୍ ଏ କଷ୍ଟମର୍ ମୁଁ ଆପଣଙ୍କୁ କହୁଛି, ଇଏ ବହୁତ ଭଲ ଜିନିଷ। ପଇସା ଆମେ ଖର୍ଚ୍ଚ କରୁଛେ ତ ଭଲ ଜିନିଷ କିଣିବା ଦରକାର, ନଚେତ୍ ଆମର ପଇସା ନଷ୍ଟ ହେଇଯିବ। ଯଦି ଆମେ କିଛି ଖରାପ ଜିନିଷ କିଣିଥିବା, ପରେ ପସ୍ତେଇବା, ଆମକୁ ଖରାପ ଲାଗିବ କି କାହିଁ ଏତେ ପଇସା ଇନଭେଷ୍ଟ କଲି, ଜିନିଷଟି ମୋର ଖରାପ ପଡ଼ିଲା। ତ କିଛି ଗୋଟେ ଭଲ ଜିନିଷ ଯଦି ମିଳିଯାଏ, ତାହେଲେ ବହୁତ ଖୁସି ଲାଗେ। ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି।
ନେକ୍ସଟ ଜିନିଷ ହେଉଛି ଡୋର୍ ମ୍ୟାଟ୍। ଡୋର୍ ମ୍ୟାଟ୍ ସବୁବେଳେ ଆଣ୍ଟି ସ୍ଲିପ୍ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ କହିଥାଏ, ଯାହାକି ସ୍ଲିପ୍ କରିବ ନାହିଁ, ଆପଣ ପଡ଼ିବେ ନାହିଁ। କିନ୍ତୁ ଏ ଡୋର୍ ମ୍ୟାଟ୍ ମୁଁ ଆପଣଙ୍କୁ କିଣିବା ପାଇଁ ଏଇଥିପାଇଁ କହୁଛି, ଏ ଡୋର୍ ମ୍ୟାଟ୍ ମୁଁ ଗୋଟେ ମେଳାରୁ ଆଣିଥିଲି। ଆର ପ୍ରାଇସ୍ ଥିଲା 50 ଟଙ୍କା, କିନ୍ତୁ ଇଏ ବହୁତ ବଢ଼ିଆ ପାଣି ସୋକ୍ କରୁଛି। ଆଜି ପର୍ଯ୍ୟନ୍ତ ବାଥରୁମ୍ ପାଇଁ ଯେତେ ବି ମ୍ୟାଟ୍ ମୁଁ ଆଣିଛି, କେଉଁଥିରେ ବି ଭଲସେ ପାଣି ଛାଡ଼େ ନାହିଁ, କିନ୍ତୁ ଏଥିରେ ଛାଡ଼ି ଯାଉଛି। ଏ ଡୋର୍ ମ୍ୟାଟ୍ର ଗୋଟେ ଡିମେରିଟ୍, ଏ ମ୍ୟାଟ୍ ଆଣ୍ଟି ସ୍ଲିପ୍ ନୁହେଁ। ଯଦି ଆମେ ୟାକୁ ବାଥରୁମ୍ରେ ପକେଇଛେ, ବାଥରୁମ୍ ପାଖରେ ହଠାତ୍ ଆମେ ଓଦା ଗୋଡ଼ରେ ଆସିଛେ, ତ ଇଏ ସ୍ଲିପ୍ ବି କରିପାରେ। ତ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। କିନ୍ତୁ ଏଥିରେ ପାଣି ଭଲସେ ସୋକ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଇଏ ଅନଲାଇନ୍ ମିଳିବ କି ନାହିଁ ମୁଁ କହିପାରିବି ନାହିଁ। ଯଦି ଏମିତି ମୋତେ ମିଳିଲା, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ମୁଁ ଗୋଟେ ମେଳାରୁ ଆଣିଥିଲି, ସେଠି ତ 50 ଟଙ୍କାର ପ୍ରାଇସ୍ ଥିଲା। ଅନଲାଇନ୍ କିଣିଲେ କିନ୍ତୁ ଅଧିକ ପଇସା ପଡ଼ିବ। ମୋବାଇଲ ଦେଖିବା, ମୋବାଇଲରେ କଥା ହେବା, ଟିଭି ଦେଖିବା, ପଡ଼ୋଶୀମାନଙ୍କ ସହିତ କଥା ହେବା, ଏଇ କାମରେ ବହୁତ ସମୟ ନଷ୍ଟ ହେଇଯାଏ, ଯାହାଦ୍ୱାରା ଘର କାମ ଡେରି ହେଇଯାଏ। ଏସବୁ କାମ ଆପଣ କରନ୍ତୁ, କିନ୍ତୁ ଲିମିଟେଡ଼ ଟାଇମ୍। ଆପଣଙ୍କର ଟାଇମ୍ ଆପଣ ସେଟ୍ କରିଥିବେ କି ହଁ, ପଡ଼ୋଶୀ ଦେଖାହେଲେ, ହଁ, ମାଉସୀ ଭଲ ଅଛନ୍ତି, ବାସ୍ ଖାଇସାରିଲେଣି, ଏତିକି। ବିଶେଷ ନାହିଁ ଅତି ଅଧିକ ମାନେ ଘଣ୍ଟା ଘଣ୍ଟା ଧରି କଥା ହେଉଥିବେ, ମନେ ନଥିବ କି କାମ କିଛି ଅଛି। ତ ଏମିତି କରିବା ଦ୍ୱାରା ଆପଣଙ୍କ ସମୟ ନଷ୍ଟ ହୁଏ, ଘର କାମ ଡେରି ହୁଏ। ତେଣୁ ଏସବୁ ବିଷୟ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ, ଯଦି କମ୍ ସମୟରେ ଘର କାମ କରିବାକୁ ଚାହୁଁଛନ୍ତି। ଆନିର ପୁରୁଣା ରାଇମ୍ସ ବୁକ୍ ସବୁ ମୁଁ ରଖିଦେଇଥିଲି। ସେଇ ସବୁ ରାଇମ୍ସ ବୁକ୍ ବର୍ତ୍ତମାନ ଅଂଶ ପଢ଼ିବ। ଏଥିରେ ବହୁତ କଲର୍ ସବୁ ରହିଥାଏ, କଲର୍ର ସବୁ ପିକ୍ଚର ରହିଥାଏ। ତେଣୁ କଲରଫୁଲ୍ ପିକ୍ଚର ଦେଖିଲେ ପିଲାମାନେ ଆଟ୍ରାକ୍ଟ ହୁଅନ୍ତି। କିଛି ଓଡ଼ିଆ ବୁକ୍ ମଧ୍ୟ ମୋ ପାଖରେ ଅଛି। ସେ ତ କିଛି ପଢ଼ି ଜାଣିନି, ବାସ୍ କଲର୍ ଦେଖୁଛି ଆଉ ପେନସିଲ୍ ଧରିକି ସେଥିରେ ଗାଡ଼ାଗାଡ଼ି କରୁଛି। ତ ପୁରୁଣା ବୁକ୍ ଆମେ ଡୋନେଟ୍ କରିଦେଲେ ବହୁତ ଭଲ, କିନ୍ତୁ ଡୋନେଟ୍ କରିବା ପାଇଁ ସୁବିଧା ବି ଥିବା ଦରକାର। ସମସ୍ତେ ତ ବୁକ୍ ନେବେନି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ କାହିଁକି ପୁରୁଣା ବହି ନେବେ? ତ ଆମକୁ ଏଠି କେହି ସେମିତି ମିଳିଲେ ନାହିଁ କି ଯାହାକୁ ଆମେ ବୁକ୍ ଡୋନେଟ୍ କରିପାରିବୁ। ତ ସେଥିପାଇଁ ଆମେ ପୁରୁଣା ବୁକ୍କୁ ମୁଁ ରଖିଦେଇଥିଲି, ଯାହାକୁ ମୁଁ ଅଂଶକୁ ବର୍ତ୍ତମାନ ପଢ଼ଉଛି। ତା ସହିତ ଆହୁରି କିଛି ବୁକ୍ ଅଛି ଆନିର, ଯାହାକୁ ଏଇ ଛୁଟି ସମୟରେ, ଏକ୍ଜାମ୍ ପରେ ଆନିର ଛୁଟି ହେଇଯିବ, ତ ଏଇ ଛୁଟି ସମୟରେ ସେ ବୁକ୍କୁ ଆନି ପୁଣି ଥରେ ରିଭିଜନ୍ କରିବ। ପିଲାମାନେ ଯେତେ ପଢ଼ିଲେ ବି ଭୁଲି ଯାଆନ୍ତି, ତ ସେଥିପାଇଁ ତାକୁ ରିଭିଜନ୍ କରିବା ପାଇଁ ମୁଁ ରଖିଛି। ଯଦି କେବେ ସୁବିଧା ହେଲା, ତ ସେ ବୁକ୍କୁ କାହାକୁ ଡୋନେଟ୍ କରିବାର ମାନେ ସେମିତି କିଛି ଅପସନ୍ ମୋତେ ମିଳିଲା, ତାହେଲେ ସେମାନଙ୍କୁ ମୁଁ ଡୋନେଟ୍ ନିଶ୍ଚୟ କରିଦେବି। ବୁକ୍ ଡୋନେଟ୍ କରିବା ପାଇଁ ପ୍ରୋବ୍ଲେମ୍ ସେତିକି ବେଳେ ଆସେ, ଯେତେବେଳେ ଆମ ପାଖରେ ଇଂଲିଶ ମିଡ଼ିୟମର ବୁକ୍ ଥିବ, କିନ୍ତୁ ଯେଉଁ ପିଲାମାନଙ୍କୁ ଆମେ ଡୋନେଟ୍ କରିବାକୁ ଚାହୁଁଥିବା, ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ। ତ ସେଇ ସମୟରେ ବୁକ୍ ଡୋନେଟ୍ କରିହୁଏ ନାହିଁ। ବହୁତ ଶୀଘ୍ର ଯଦି ଆପଣ ଘର କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଏକ୍ସଟ୍ରା କୋର୍ସ କରନ୍ତୁ। କିଛି ବି ଆପଣଙ୍କର ପାଠ ଅଧା ରହିଯାଇଛି, ଆପଣ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ତ ପଢ଼ିପାରିବେ, ଡ୍ୟାନ୍ସ ଶିଖିପାରିବେ, ଗୀତ ଶିଖିପାରିବେ। ଏସବୁ ଜିନିଷ ଯାହା ଆପଣଙ୍କର କିଛି ଏକ୍ସଟ୍ରା ଆକ୍ଟିଭିଟି ବା ରହିଥିଲା, ଯାହା ଆପଣ ବର୍ତ୍ତମାନ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ସେସବୁ କରିବା ଦରକାର। ସେସବୁ କରିଲେ ଆପଣ ଘର କାମ ଶୀଘ୍ର କରିବେ। ଯଦି ସେସବୁ ଆପଣ କରୁନାହାନ୍ତି, ତାହେଲେ ଆପଣ ସେଇ ସବୁବେଳେ ସେଇ ଗୋଟେ କାମ କରି କରିକି ବୋର୍ ହେଇଯିବେ। ହଁ, ସେଇ କାମ ହେବ ତ ଏଇଭଳି ଭାବରେ। ଯଦି ଆପଣଙ୍କର କିଛି ଅଲଗା କାମ ରହିବ, କିଛି ଏକ୍ସଟ୍ରା କାମ ରହିବ, ତାହେଲେ ଘର କାମକୁ ଆପଣ ଶୀଘ୍ର ଶୀଘ୍ର କରିବା ପାଇଁ ଚାହିଁବେ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଗୋଟେ ପିଲା ଅଛି, ଗୋଟେ ପିଲାର କାମ କରିବା ସହିତ ଆପଣ ଘର କାମ କରୁଛନ୍ତି। ଯେତେବେଳେ ଦୁଇ ଜଣ ପିଲା ଆସୁଛନ୍ତି, ବେଳେବେଳେ କ'ଣ ହୁଏ ନା, ଏଜ୍ ଗ୍ୟାପ୍ ବହୁତ କମ୍ ଥାଏ, ଦୁଇଟି ପିଲା ହେଇଯାଆନ୍ତି। ତ ସେ ସମୟରେ ମଧ୍ୟ ଦୁଇ ଜଣ ପିଲାଙ୍କ କାମ କରିକି ଆପଣ ଘର କାମ କରନ୍ତି। ତ ସେ ସମୟ କେଉଁଠୁ ଆସିଲା? ସେଇ କାମ ଭିତରୁ ଆପଣ ସମୟ ବାହାର କରିଲେ। ଠିକ୍ ସେମିତି ଆପଣ ଯଦି କିଛି ଏକ୍ସଟ୍ରା କାମ କରିବେ, ଆପଣ କିଛି ଅର୍ଣ୍ଣିଂ କରନ୍ତୁ କିମ୍ବା ଆପଣ ପଢ଼ନ୍ତୁ, ଯାହା ବି ଦୁଇଟି ଭିତରୁ ଯାହା ବି କରନ୍ତୁ, ଆପଣଙ୍କର ଟାଇମ୍ ସେଠି ଦରକାର ହେବ। ଯେତେବେଳେ ବାହାରେ ଆପଣଙ୍କର ସମୟ ଦରକାର ହେବ, ସେତେବେଳେ ଆପଣ କ'ଣ କରିବେ? ଘରେ ଶୀଘ୍ର ଶୀଘ୍ର କାମ କରିବା ପାଇଁ ଚେଷ୍ଟା କରିବେ। ଘର କାମରୁ ଆପଣ ସମୟ ବାହାର କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ବାହାରେ ଆପଣଙ୍କର ସମୟ କେଉଁଠି ଖର୍ଚ୍ଚ ହେଉନାହିଁ, ତେଣୁ ଘର କାମରେ ଆପଣ ଟିକେ ମାନ୍ଦା ହେଇଯାଉଛନ୍ତି। ଯଦି ଆପଣଙ୍କ ଘରେ ଅତି ଅଧିକ କାମ ଅଛି, ତାହେଲେ ଆପଣ ବାହାର ଲୋକଙ୍କ ସାହାଯ୍ୟ ନିଅନ୍ତୁ। କୌଣସି ଘରେ ମେଡ଼୍ ରଖନ୍ତୁ, ନଚେତ୍ ନିଜ ଘରେ ଯଦି ଆପଣ କରିପାରୁଥିବା ଭଳି କିଛି କାମ ଅଛି, ତାହେଲେ ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଶରୀର ସୁସ୍ଥ ଅଛି, ନିଜେ କାମ କରିଲେ ଆପଣଙ୍କର ସେଇ କାମ କରିବାର ଅଭ୍ୟାସ ରହିବ। ଯେଉଁ କାମକୁ ଆପଣ ଥରେ ଛାଡ଼ିଦେବେ, ଦ୍ୱିତୀୟ ଥର ଆପଣ ସେ କାମ କରି ହିଁ ପାରିବେ ନାହିଁ। ତେଣୁ ନିଜକୁ ଆକ୍ଟିଭ୍ ରଖିବା ପାଇଁ, ଫିଟ୍ ରଖିବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କର ଯାହା ଯେତିକି କାମ ଅଛି, ପ୍ରତ୍ୟେକ ଦିନ ସେ କାମ କରିବାକୁ ପଡ଼ିବ। ସେଇ କାମ ଯଦି ସବୁଦିନ କରୁଥିବେ, ତାହେଲେ ବିଲକୁଲ ଆପଣଙ୍କୁ ଅଧିକ କାମ ଲାଗିବ ନାହିଁ, ଥକା ଲାଗିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ଏଜ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କର କାମ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କେହି ଅକାମୀ ବୋଲି ଭାବିବେ ନାହିଁ, ଗୋଟିଏ ପଡ଼ି ରହିଥିବା ବସ୍ତୁ ବୋଲି ଭାବିବେ ନାହିଁ। ସମସ୍ତେ ଆପଣଙ୍କ କାମକୁ ଅପେକ୍ଷା କରିଥିବେ। ଆପଣ ଗୋଟେ କମେଣ୍ଟ ଆସିଥିଲା କି ଆମେ ବହୁତ କାମ କରୁ, ମାନେ ମୁଁ କରୁଛି ବହୁତ କାମ, ସେ ଭଉଣୀ କରୁଛନ୍ତି, କିନ୍ତୁ ତାଙ୍କୁ କେହି ଖୋଜନ୍ତି ନାହିଁ। ମୁଁ କହିଥିଲି ଯେଉଁମାନେ କାମ କରନ୍ତି ତାଙ୍କୁ ସମସ୍ତେ ଖୋଜନ୍ତି। ସେ କହୁଥିଲେ କି ତାଙ୍କୁ କେହି ଖୋଜନ୍ତି ନାହିଁ। ସେମିତି କିଛି ବି ନୁହେଁ। ଯେତେବେଳେ ଆପଣ ବାହାରକୁ ଯିବେ, କେଉଁ ଜିନିଷ କେହି ପାଇବେ ନାହିଁ, ଆପଣଙ୍କୁ ଫୋନ୍ କରିବେ କି ଏଇ ଜିନିଷ ମିଳୁନାହିଁ, ସେତିକି ବେଳେ ଆପଣ ନିଜର ଇମ୍ପୋର୍ଟାନ୍ସ ବୁଝିପାରିବେ। ତ ଘରେ ଆପଣ କାମ କଲେ ସେମାନେ ଯେ ଇମ୍ପୋର୍ଟାନ୍ସ ଦେବେ ସେଇଥିପାଇଁ ନୁହେଁ, ନିଜ ଖୁସି ପାଇଁ ନିଜେ କରନ୍ତୁ। କାମ କରିବା ପାଇଁ ଆପଣଙ୍କର କିପରି ଇଚ୍ଛା ହେବ ଏବଂ କାମ ଆପଣଙ୍କୁ କିପରି କଷ୍ଟ ଲାଗିବ ନାହିଁ, ସେ ବିଷୟରେ ଆଗକୁ ଏମିତି ଟିପ୍ ଆପଣଙ୍କୁ ଦେଉଥିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।